50,000 ଟଙ୍କା ପାଇଁ ହତ୍ୟା କରାଯାଇଛି। ତେବେ ଦିନ ଦୁଇ ପହରେ ଗୁଳି କରି ହତ୍ୟା ସହିତ ଲୁଟି ନେଲେ 50,000 ଟଙ୍କା। ମୟୂରଭଞ୍ଜ ଜିଲ୍ଲାର ଘାଗରାବେଡ଼ା ଥାନା କେନ୍ଦୁଆ ଗାଁରୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। କରଞ୍ଜିଆ ସାପ୍ତାହିକ ହାଟକୁ ଜଣେ ଗୋରୁ କିଣିବାକୁ ଆସିଥିବା ବେଳେ ଗୁଳି ମାରି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଏନେଇ ସୂଚନା ଦେଇଛନ୍ତି ମୟୂରଭଞ୍ଜ ଏସ୍ପି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ଫାୟାରିଂ ହେଲା, ଗୋଟେ ପର୍ସନର ଡେଥ୍ ହେଇଛି। ସେଟା ଆମର ଫଲୋଅପ୍ ଚାଲୁଛି ତାଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ। ସେମାନଙ୍କ ପାଖରେ କଣ କିଛି 50,000 ଟଙ୍କା କିଛି ନେଇକି ତାପରେ ତାଙ୍କୁ ଫାୟାରିଂ କଲା କରିକି ଜଣା ପଡୁଛି। ହଁ, ସେଟା କେନ୍ଦୁଆ ଗାଁ ପାଖରେ ହେଲା କରିକି ଜଣା ପଡୁଛି। କେନ୍ଦୁଆ ଗାଁ ପାଖରେ ସେଟା ଅଲମୋଷ୍ଟ ଏକ୍ଜାକ୍ଟଲି ବର୍ଡର ଅଫ ଆମର ମୟୂରଭଞ୍ଜ ଆଉ କେଉଁଝରର ବର୍ଡରରେ ହେଲା ସେଇଟା। ଆମର ଫର୍ଦର ଫଲୋଅପ୍ ଚାଲୁଛି ସେଟା ଡିଟେକ୍ସନ ପାଇଁ। ଆମର ଫୁଟେଜ, ସିସିଟିଭି ଫୁଟେଜ ରାସ୍ତାରେ ତାଙ୍କୁ ସେମାନେ ଫଲୋ ଅପ୍ କଲା କରିକି ଆମକୁ ଡାଉଟ୍ ଅଛି, ସେ ସବୁ ଆମେ ଫଲୋ ଅପ୍ କରୁଛୁ ତାଙ୍କୁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, 50,000 ଟଙ୍କା ପାଇଁ ହତ୍ୟା କରାଯାଇଥିବା କଥା କୁହାଯାଉଛି। ଏ ଦୁର୍ବୃତ୍ତ ଜଣକ କିଏ, କାହିଁକି ଟଙ୍କା ପାଇଁ ବ୍ୟକ୍ତିଙ୍କୁ ହତ୍ୟା କଲେ, ଏ ବାବଦରେ ସୂଚନା କ'ଣ ଆସିପାରୁଛି ସାମ୍ନାକୁ ବର୍ତ୍ତମାନ ସମୟରେ?
ଦେଖନ୍ତୁ ଶିବାନୀ, ଆମେ କହିପାରିବା ଅଶାନ୍ତ ହୋଇ ଉଠିଛି ମୟୂରଭଞ୍ଜ ଜିଲ୍ଲା। କାହିଁକିନା ଦେଖନ୍ତୁ, କେବେ ଅପହରଣ ତ କେବେ ଭୁଜାଲି ମାଡ଼ ତ ପୁଣି କେବେ ଦିନ ଦୁଇ ପରେ ଗୁଳିକାଣ୍ଡ, ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଆଜି ଯୋଉ ଘଟଣା ଆସିଛି ସାମ୍ନାକୁ ତାହା ହଉଛି ମୟୂରଭଞ୍ଜ ଜିଲ୍ଲାର ଘାଗରବେଡ଼ା ଥାନା ଅଧୀନ କେନ୍ଦୁଆ ଗାଁରେ ଘଟିଛି ଏଇ ଘଟଣା। ଯୋଉ ବ୍ୟକ୍ତି ଜଣକ ଅଛନ୍ତି ସିଏ ଅଙ୍ଗରପଦା ଯୋଉ ସାପ୍ତାହିକ ହାଟ ରହିଛି ସେ ଗୋରୁ କିଣିବା ପାଇଁ ଆସୁଥିଲେ, ସାଙ୍ଗରେ 50 ଟଙ୍କା ନେଇକି ଆସୁଥିଲେ। ତାଙ୍କୁ ସେମାନେ ବାଟରେ ଅଟକାଇଥିଲେ ଦୁର୍ବୃତ୍ତମାନେ ଏବଂ ତାଙ୍କଠାରୁ ଟଙ୍କା ମାଗିଥିଲେ। ଯେତେବେଳେ ଟଙ୍କା ଦେଇନଥିଲେ ତାଙ୍କ ଉପରୁ ଗୁଳି କରି ତାଙ୍କୁ ହତ୍ୟା କରିଛନ୍ତି। ତେବେ ଯୋଉ ମୃତ ବ୍ୟକ୍ତିଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରିନଥିଲେ ମଧ୍ୟ ତାଙ୍କ ଘର ଯାହା କୁହାଯାଉଛି କଳନ୍ଦା ଗ୍ରାମରେ, ମୟୂରଭଞ୍ଜ ଜିଲ୍ଲାର କଳନ୍ଦା ଗ୍ରାମରେ ବୋଲି ଯାହା ସୂଚନା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ତାଙ୍କର ପରିଚୟ ମିଳିପାରି ନାହିଁ। ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଘଟଣା ତଦନ୍ତ କରାଯାଉଛି। ଦେଖନ୍ତୁ, ଯୋଉ ଗୋରୁ ହାଟ ରହିଛି ଅଙ୍ଗରପଦା, ଏହି ଘଟଣା ପ୍ରଥମ ଥର ନୁହେଁ। ୟା ପୂର୍ବରୁ ମଧ୍ୟ ସେ ଗୋରୁ ହାଟରେ ଏଭଳି ଘଟଣା ଘଟିଛି ଏବଂ ଫାୟାରିଂ ମଧ୍ୟ ହେଇଛି ଏବଂ ଲୋକ ମୃତ୍ୟୁବରଣ ବରଣ କରିଛନ୍ତି। ତାପରେ ମଧ୍ୟ ପୋଲିସ ସେଥିପ୍ରତି ସଜାଗ ନାହିଁ। ସେ ହାଟରେ ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ଲୋକଲୋଚନକୁ ଆସୁଛି ସେ ଯୋଉ ଦୁର୍ବୃତ୍ତ ମାନେ ଅଛନ୍ତି ସେମାନେ ଏଭଳି କାଣ୍ଡ ଭିଆଉଛନ୍ତି। ତେବେ ବର୍ତ୍ତମାନ ସବୁ କହିପାରିବା ଆମେ କାହିଁକି ସେ 50,000 ଟଙ୍କା ତାଙ୍କୁ ମାଗୁଥିଲେ ଏବଂ କଣ ପାଇଁ ସେ ତାଙ୍କୁ ଟଙ୍କା ଦେଲେ ନାହିଁ, ଏଭଳି ଘଟଣା କାହିଁକି ହେଲା, ତାହାକୁ ନେଇ ପୋଲିସ ପକ୍ଷରୁ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରାଯାଇଛି ଏବଂ ଯୋଉ ଘଟଣା ଘଟିଛି ତାହାକୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି, ଗଠନ କରି ତଦନ୍ତ ଆରମ୍ଭ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଆମେ କହିପାରିବା ଏକ ପ୍ରକାର ଅଶାନ୍ତ ହୋଇ ଉଠିଛି ମୟୂରଭଞ୍ଜ ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ ଶିବାନୀ।
ବିଲକୁଲ ଏକ ପ୍ରକାର ମୟୂରଭଞ୍ଜ ଜିଲ୍ଲା ଅଶାନ୍ତ ହୋଇପଡ଼ିଛି। କିନ୍ତୁ ଯେମିତି ଆପଣ କହୁଛନ୍ତି ଇଏ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳୁଛି। କିନ୍ତୁ ଏତେ ଘଟଣା ସତ୍ତ୍ୱେ ମଧ୍ୟ କାହିଁକି ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କିଛି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉନି, କାହିଁକି ପ୍ରଶାସନ ତତ୍ପର ହୋଇ ଉଠୁନି, ତାପରେ ଏକ ପ୍ରକାର ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ।